ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ହାତୀ ଆତଙ୍କ। ଏହି ବନଖଣ୍ଡ ଅନ୍ତର୍ଗତ ରରୁଆଁ ଏବଂ ଶୁକ୍ରୁଳି ବ୍ଲକର 7ରୁ 8ଟି ଗାଁରେ ଝାଡ଼ଖଣ୍ଡୀ ହାତୀ ଉପଦ୍ରବ ଚଳାଇଛନ୍ତି। ଗତ 3 ଦିନ ହେଲା 23ଟି ହାତୀ ଗାଁଗୁଡ଼ିକରେ ପଶି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି।
ପାଞ୍ଚ ପାଞ୍ଚଟା ଘର ଭାଙ୍ଗିଦେଲା। ଖାଇବା ଯେତେ ଥିଲା କି ଧାନ ଚାଉଳ ଯାହା ବି ଥିଲା ସବୁ, ଡ୍ରେସ୍ ପତ୍ର ସବୁ ଫାଡ଼ି ଦେଇଛନ୍ତି, ସବୁ ଖାଇ ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ କ'ଣ କରିବୁ? ଆମକୁ ବହୁତ ମାନେ ଡରରେ ଆତଙ୍କିତ ଅବସ୍ଥାରେ ଆମେ ଅଛୁ।
ଛଅଟା କେତେ ଘର ପୁରା ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଯାହା ଘର ଭିତରେ ଧାନ ଚାଉଳ ଆଉ ଯାହା ଆସବାବପତ୍ର ଯାହା ଥିଲା, ଟିଭି କି ଆଲଣା ଫାଲଣା ଆଲମିରା ଫାଲମିରା ଯାହା ବି ଥିଲା ସବୁ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଗତ ରାତିରେ ମାନେ 2-3 ଦିନ ହେଲାଣି ସେମାନେ ଭୋକ ଉପାସରେ ରହୁଛନ୍ତି।
ସତ୍ୟବ୍ରତ ବେହେରା ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ସତ୍ୟବ୍ରତ, କେଉଁଭଳି ଭାବେ କେଉଁଠି ସାଇକେଲ ପଡ଼ିଛି ତ କେଉଁଠି ଘର ଭାଙ୍ଗି ଯାଇଛି, କେଉଁଠି ଆତଙ୍କିତ ଅବସ୍ଥାରେ ଘର ଲୋକ ଘର ଭିତରେ ହିଁ ତାଟି କବାଟ ପକେଇକି ରହୁଛନ୍ତି, କାହିଁକି ନା 7ରୁ 8ଟି ଝାଡ଼ଖଣ୍ଡୀ ହାତୀ ପଲ ସେଠାରେ ଆତଙ୍କ ଖେଳାଇଛନ୍ତି। ତେବେ କିଭଳି ଦେଖୁଛନ୍ତି, ବନ ବିଭାଗ କ'ଣ କରୁଛି? ବନ ବିଭାଗର ଏପର୍ଯ୍ୟନ୍ତର ପଦକ୍ଷେପ କ'ଣ ସତ୍ୟବ୍ରତ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବନ ବିଭାଗର ପଦକ୍ଷେପ କହିବାକୁ ଗଲେ ଆମେ ତ ତାଙ୍କର ବିଧିବଦ୍ଧ ପ୍ରତିକ୍ରିୟା ଆମେ ଯଦିଓ ପାଇନୁ, କିନ୍ତୁ ଆମେ ସହକାରୀ ବନ ସଂରକ୍ଷକ ଯିଏ ଅଛନ୍ତି କରଞ୍ଜିଆ ବନଖଣ୍ଡର, ତାଙ୍କ ସାଙ୍ଗରେ ଆମେ କିଛି ସମୟ ପୂର୍ବରୁ କଥାବାର୍ତ୍ତା ହେଇଥିଲୁ ଫୋନ ଯୋଗେ ଏବଂ ତାଙ୍କ କହିବା କଥା ଇଏ ଏକ ନିୟମିତ ପ୍ରକ୍ରିୟା। ବର୍ଷ ତମାମ ବା ପ୍ରତିବର୍ଷ ଏଇ ଟାଇପର ମାନେ ଆପଣଙ୍କର ହାତୀଙ୍କର ଆଗମନ ହେଇଥାଏ ଏଇ ସମୟରେ, ଏଇ ଫସଲ ସମୟରେ, ଯେତେବେଳକୁ ଆପଣଙ୍କର ଚାଷ ହେଇଥିବ, ଫସଲ ସମୟରେ ହିଁ ଆସିଥାନ୍ତି। ଏବଂ ଇଏ ଏଇ ଅଞ୍ଚଳର ଯଦିଓ ସମସ୍ୟା ନୁହଁ, ସମୁଦାୟ ଦେଶର ସମସ୍ୟା ବୋଲି ସିଏ କହୁଛନ୍ତି। କିନ୍ତୁ ସେଭଳି କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେବାର ସେ ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି କୌଣସି ପ୍ରକାର
ପାଖାପାଖି କେତେ ଦିନ ହେଲାଣି ଆତଙ୍କ ଖେଳାଉଛନ୍ତି ଏଠାରେ ହାତୀ, ସତ୍ୟବ୍ରତ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଗତ 31 ତାରିଖ ରାତିରୁ ଆପଣଙ୍କର ଏଇ କ୍ଷୟକ୍ଷତି ଯୋଉ ଆମେ ଲକ୍ଷ୍ୟ କରୁଛୁ ବା ହାତୀ ଉପଦ୍ରବ ମାନେ ଆରମ୍ଭ ହେଇଛି ଗତ 31 ତାରିଖରୁ, ଲଗାତାର 3 ଦିନ ଭାବେ ଇଏ ଚାଲିଛି। ପ୍ରଥମେ ଆପଣଙ୍କର ରରୁଆ ବ୍ଲକର ଜାମୁତି ଗାଁରେ, ତାପରେ ଆପଣଙ୍କର ରରୁଆ ବ୍ଲକର ଆଉ ଗୋଟିଏ ଗାଁ, ତାପରେ ଗତକାଲି ରାତି ଯୋଉ ବେଶୀ ଆପଣଙ୍କର କ୍ଷତି ହେଇଛି, 6ଟି ଘର ଭାଙ୍ଗିଛନ୍ତି 4 ଜଣ ଲୋକଙ୍କର, ଇଏ ହଉଛି ଜେଠମା ଗାଁ।
ତେବେ ସତ୍ୟବ୍ରତ, ଜାଣିବାକୁ ଚାହିଁବୁ, ପାଖାପାଖି 4 ଦିନ ହେଲାଣି ହାତୀ ଉପଦ୍ରବ ସେଠାରେ ଜାରି ରହିଛି। ବନ ବିଭାଗ ସମସ୍ୟା କହି ବସୁଛି, କିନ୍ତୁ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡୁନି। ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ଶୂନ କହିପାରିବା ନା ନାହିଁ? କମ୍ ସେ କମ୍ ପଦକ୍ଷେପ ଆଳରେ କିଛି ବାଟ ତ ଆଗେଇଛି ବନ ବିଭାଗ ନା ନାହିଁ, କେବଳ ଲୋକ ଦେଖାଣିଆ?
ନା, ସମୁଦାୟ ଘଟଣା କହିବାକୁ ଗଲେ ଲୋକ ଦେଖାଣିଆ ଏବଂ ସିଏ ମଧ୍ୟ ତାର ତହସିଲ ବା ଆପଣଙ୍କର ଯାହା ରାଜସ୍ୱ ବିଭାଗର ବିଧିବଦ୍ଧ ରିପୋର୍ଟକୁ ଅପେକ୍ଷା କରିଛି ଏବଂ ସରକାରୀ ସ୍ତରରେ ଯୋଉ ସହାୟତା ରାଶି ଅଛି, ସିଏ କେବଳ ତାହାକୁ ମାନେ ଲୋକଙ୍କୁ ଯୋଗାଇ ଏବଂ ସଚେତନତା ସୃଷ୍ଟି କରିବା ସାଙ୍ଗେ ସାଙ୍ଗେ ସତର୍କ ରହିବା ପାଇଁ କେବଳ ପରାମର୍ଶ ଦଉଛି।
ସତ୍ୟବ୍ରତ, ଜାଣିବାକୁ ଚାହିଁବୁ ଯେ ବନ ବିଭାଗ ପରାମର୍ଶ ଦେଉଛି, କିନ୍ତୁ ଲୋକମାନେ ନିଜର ଅସନ୍ତୋଷ ମନୋଭାବକୁ ଜାହିର କରୁଛନ୍ତି, କାହିଁକିନା ଏଇଭଳି ଭାବେ ଯଦି ଭଙ୍ଗାରୁଜା ଚାଲେ ତାହେଲେ ଅନେକ ଦିନ ଯଦି ଏଇଭଳି ଭାବେ 4 ଦିନରୁ ହାତୀ ଆଉ 8 ଦିନ ରହିଯାଆନ୍ତି, ସେ ଘର ସେ ଜାଗା ଗୁଡ଼ିକ ହୁଏତ ଘର ଶୂନ୍ୟ ହୋଇଯିବ। ତେବେ କ୍ଷୟକ୍ଷତିର ଆକଳନ କ'ଣ ଏପର୍ଯ୍ୟନ୍ତ ସତ୍ୟବ୍ରତ, ଏକ, ଏବଂ ଦ୍ୱିତୀୟରେ ଆମେ ଜାଣିବାକୁ ଚାହିଁବୁ ବନ ବିଭାଗର ପଦକ୍ଷେପ ନେଇ କ'ଣ ଲୋକମାନେ ନାରାଜ?
ହଁ, ନିଶ୍ଚିତ ଭାବେ ଲୋକମାନେ ନାରାଜ ତ ଅଛନ୍ତି, ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଅଛି ଏବଂ ସବୁଠୁ ବଡ କଥା ହେଲା ସେମାନେ ଗତ 3 ଦିନ ଧରି ରାତି ଉଜାଗର ରହୁଛନ୍ତି। ଦିନ ବେଳା ମଧ୍ୟ ସେ ଭୟଭୀତ ଅବସ୍ଥାରେ ସତର୍କ ରହିକି ମାନେ ଆପଣଙ୍କର ଅନ୍ୟାନ୍ୟ ସବୁ କାମ ଛାଡିକି ସିଏ ହାତୀ ପଛରେ ତାଙ୍କର ଲକ୍ଷ୍ୟ ରହିଯାଉଛି। ଏବଂ ବିଭାଗୀୟ ଆପଣଙ୍କର ଯଦି କାର୍ଯ୍ୟାନୁଷ୍ଠାନ ନେବା କଥା, ବିଭାଗୀୟ ସେମିତି କୌଣସି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନେଇନାହିଁ। ସେ କେବଳ ଆପଣଙ୍କ ରାଜସ୍ୱ ବିଭାଗର ବିଧିବଦ୍ଧ ରିପୋର୍ଟକୁ ଅପେକ୍ଷା କରିଛି, କିନ୍ତୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ସେମିତି କୌଣସି ପ୍ରସ୍ତାବ ମଧ୍ୟ ନଥିବା ଆମେ ଯାହା
କ୍ଷତିପୂରଣ ଦାବି କରୁନାହାନ୍ତି ଲୋକେ ଘର ଭାଙ୍ଗିବାର, ସତ୍ୟବ୍ରତ?
ହଁ, ନିଶ୍ଚିତ ଭାବେ ଇଏ ତ ମାନେ ଆପଣଙ୍କର ଦେହସୁଆ ହେଇଗଲାଣି, ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଗୋଟେ ଦେହସୁଆ ହେଇଗଲାଣି। ସିଏ ମଧ୍ୟ ଜାଣୁଛନ୍ତି ବନ ବିଭାଗର କାର୍ଯ୍ୟକଳାପ କଣ, ଆମେ କଣ ଦାବି କରୁ। ସେ ଆଗରୁ ଯଦି ବିଧିବଦ୍ଧ ବିଭିନ୍ନ ପ୍ରକାର ଦାବି ଆପଣଙ୍କର ଅବରୋଧ ବିଭିନ୍ନ ପ୍ରକାର ଆନ୍ଦୋଳନ ହେଇଛି, କିନ୍ତୁ ସେମିତି ଆଖି ଦୃଷ୍ଟି ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି। ତେଣୁ ସିଏ ମଧ୍ୟ ପ୍ରଶାସନ ବା ଆପଣଙ୍କର ସରକାରୀ ସ୍ତରରେ ଗୋଟେ ନିରାଶ ହେଇସାରିଛନ୍ତି।
ମାନେ ହାତୀର ଉପଦ୍ରବ ସହିତ ସାଥୀ ହୋଇ ରହିବାକୁ ପଡିବ ସତ୍ୟବ୍ରତ, କାହିଁକିନା ବନ ବିଭାଗ ତ ଏକଦମ ହାତ ଟେକି ଦେଇଛି ଏବଂ ଯାହା ଆପଣ କହୁଛନ୍ତି ଯେଉଁ ପଦକ୍ଷେପ ସିଏ ବି କେବଳ ଲୋକ ଦେଖାଣିଆ, ନହେଲେ ନାହିଁ 4 ଦିନ ହେଲାଣି ହାତୀ ଉପଦ୍ରବ କରୁଛନ୍ତି, ଏପର୍ଯ୍ୟନ୍ତ ଘଉଡ଼ା ଯାଇ ନ ପାରିବ, ଇଏ କଥା ଶୁଣିଲେ ବି ବେଶ ଆଶ୍ଚର୍ଯ୍ୟ ଲାଗୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ସମସ୍ତ ସୂଚନା ପାଇଁ।